କାହାର ସର୍ବନାଶ, କାହାର ପୁଷମାସ। କରୋନା ମହାମାରୀ ମଣିଷ ସମାଜର ଜୀବନ ଓ ଜୀବିକାକୁ ଦୋହଲାଇ ଦେଇଛି। ମାତ୍ର ଏଭଳି ମହାସଙ୍କଟ କିଛି ବ୍ୟକ୍ତିଙ୍କ ପାଇଁ ସମ୍ପତ୍ତି ବଢ଼ାଇବାର ବଡ଼ ସୁଯୋଗ ଆଣିଥିଲା। ଧନୀ ହେବାର ନିଶା ଏତେ ତୀବ୍ର ଥିଲା ଯେ ନିଜ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଔଷଧ ଖାଇବାକୁ ଲୋକଙ୍କୁ ପରାମର୍ଶ ଦେବାକୁ ଡାକ୍ତରଙ୍କୁ 1000 କୋଟି ଟଙ୍କାର ଲାଞ୍ଚ ଦେଇଥିଲା ଏକ ଫାର୍ମା କମ୍ପାନୀ। ଡେଲୋ 650 ମେଡିସିନ ଲେଖିବାକୁ ଉପହାର ଆକାରରେ ଏହି ଅର୍ଥ ଖର୍ଚ୍ଚ କରି ଫାର୍ମା କମ୍ପାନୀ ମୁନାଫା ଉଠାଇଛି। ଏ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଅଦାଲତ ଉଦ୍ବେଗ ପ୍ରକାଶ କରିଛନ୍ତି। ରୋଗୀଙ୍କୁ ଡେଲୋ 650 ଖାଇବାକୁ କୁହ, ଦାମୀ ଉପହାର ନିଅ। କରୋନାରେ ଦେଶ ଛଟପଟ ହେଉଥିଲା ବେଳେ ଏ ଫର୍ମୁଲା ଧରି ବେଶ୍ ମାଲାମାଲ ହୋଇଛି ଏକ ଫାର୍ମା କମ୍ପାନୀ। ନିଜ ସ୍ୱାର୍ଥ ପାଇଁ କମ୍ପାନୀ ଲୋକଙ୍କ ତଣ୍ଟି ଚିପିଛି। ସର୍ବଭାରତୀୟ ମେଡିକାଲ ଆଣ୍ଡ ସେଲ୍ସ ରିପ୍ରେଜେଣ୍ଟେଟିଭ୍ସ ସଂଘ ପକ୍ଷରୁ ସୁପ୍ରିମକୋର୍ଟରେ ଏହି ତଥ୍ୟ ଦିଆଯାଇଛି। ଏ ସମ୍ପର୍କରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ମଧ୍ୟ ଅଭିଯୋଗ ଆଣିଛି। ଏଭଳି ସାଂଘାତିକ ତଥ୍ୟ ପଦାକୁ ଆସିବା ପରେ ସାରା ଦେଶରେ ଆରମ୍ଭ ହୋଇଛି ଚର୍ଚ୍ଚା। କରୋନା ହେଉଛି ମାନବ ଜାତିର ସବୁଠୁ ବଡ଼ ସଙ୍କଟ। ଅକ୍ସିଜେନ୍, ଔଷଧ ଓ ବେଡ୍ ପାଇଁ ଲୋକ ଛଟପଟ ହୋଇଛନ୍ତି। ଲୋକମାନେ ହାହାକାର ହେଉଥିଲା ବେଳେ ଫାର୍ମା କମ୍ପାନୀ ନିଜ ପକେଟ୍ ଗରମ କରିବାକୁ ଯେଉଁ ଉପାୟ ଧରିଥିଲା, ତାକୁ ସୁପ୍ରିମକୋର୍ଟ ହଜମ କରିନାହାନ୍ତି। ଏହି ମାମଲାକୁ କୋର୍ଟ ସମ୍ବେଦନଶୀଳ ଭାବେ ନେଇଛନ୍ତି। ଏପରିକି ଡାକ୍ତରମାନଙ୍କୁ ମଧ୍ୟ ଅଦାଲତ ଉତ୍ତରଦାୟୀ କରିବାକୁ ମହାସଂଘ ପିଟିସନରେ ଅନୁରୋଧ କରିଛି। ଏ ସମ୍ପର୍କରେ 10 ଦିନରେ ସମ୍ପୂର୍ଣ୍ଣ ତଥ୍ୟ ରଖିବାକୁ ସୁପ୍ରିମକୋର୍ଟ ଅତିରିକ୍ତ ସଲିସିଟର ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Nandighosh digital.